ନମସ୍କାର, ମୁଁ ପ୍ରଦୀପ୍ତ କୁମାର ପ୍ରଧାନ ଆପଣମାନଙ୍କୁ ଆଜି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ରାଜ୍ୟରେ ଯେଉଁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରତ ଅଛନ୍ତି, ଯେଉଁ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନେ ତାଙ୍କ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ମାସ୍ ଲିଭ୍ରେ ଅଛନ୍ତି, ଆମେ ତାଙ୍କୁ ଆମ ତରଫରୁ ସମର୍ଥନ ଜଣାଉଛୁ ନିଶ୍ଚିତ ଭାବରେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିଛି, ସେଇମାନଙ୍କୁ ରାଜ୍ୟ ସରକାର ସେମାନଙ୍କ ଦାବିକୁ ମାନୁନାହାନ୍ତି ବା ସେମାନଙ୍କର ଦାବି ଯଥାର୍ଥ ବୋଲି ଆମେ ଅନୁଭବ କରୁଛୁ, ତେଣୁ ତାଙ୍କୁ ଆମେ ସମର୍ଥନ କରୁଛୁ। କିନ୍ତୁ ସରକାର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ ବା ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ଯେଉଁ ବନ୍ଦ ହୋଇଯାଇଛି, ସରକାର ସେହି ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେଭଲପମେଣ୍ଟ ମାଧ୍ୟମରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି ବା କାର୍ଯ୍ୟ ପରିଚାଳନା କରିବା ପାଇଁ ଚାହୁଁଛନ୍ତି। ଏହି ନୀତିଟାକୁ ସରକାରଙ୍କର ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ସରକାର ସେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି, ଯଥାର୍ଥ ଅଛି, ତାହାକୁ ତୁରନ୍ତ ପୂରଣ କରନ୍ତୁ ଆଉ ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଗୋଟେ ପରମାନେଣ୍ଟ ସମସ୍ୟାର ସମାଧାନ ହେଉ, ଏମିତି ଟେମ୍ପୋରାରୀ ଆଜିକାଲି ଏମିତି ସ୍କୁଲ ଚଳାଇବା ବ୍ୟବସ୍ଥାରେ ସରକାର ନ ରୁହନ୍ତୁ। ପୁନଶ୍ଚ ଆମର ସରକାରଙ୍କୁ କେତୋଟି ପ୍ରଶ୍ନ ବା ଯେଉଁ ରାଜ୍ୟର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯେଉଁମାନେ ଡେଭଲପମେଣ୍ଟ କରୁଛନ୍ତି ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କୁ ଆମର କେତୋଟି ପ୍ରଶ୍ନ ରହିଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ 13/9/2023ରେ ହାଫ୍ ଇୟରଲି ପରୀକ୍ଷା ହେବାର ଥିଲା। କିନ୍ତୁ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଅନୁଭବ କଲା ଯେ ବିଦ୍ୟାଳୟମାନଙ୍କରେ ଯେହେତୁ ପାଠପଢ଼ା ସରିନି, କୋର୍ସ ସରିନି, ତେଣୁ ସେ ପରୀକ୍ଷାକୁ 4/10/2023କୁ ଘୁଞ୍ଚେଇ ଦିଆଯାଇଛି। ଯଦି ଏହି ସମୟରେ ମାଧ୍ୟମିକ ଶିକ୍ଷକମାନେ ଯାଇକି ପ୍ରାଇମେରୀରେ ସ୍କୁଲ ଖୋଲିବେ ଆଉ ସ୍କୁଲ ଚଳାଇବେ, ଯଦି ପାଠପଢ଼ା ସରି ନ ପାରିବ ପରୀକ୍ଷା ଭିତରେ ବା ଯଦି କୋର୍ସ କିଛି ଅଧୁରା ରହିଲା ବା ଅଧା ରହିଲା ବା ଯଦି ପାଠପଢ଼ାରେ କିଛି ବ୍ୟାହତ ହୁଏ ବା ଫଳାଫଳ ଉପରେ କିଛି ପ୍ରଭାବ ପଡ଼େ, ସେଥିପାଇଁ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନେ ଚିଠି କରିଛନ୍ତି ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟତ୍ର ଯାଇକି ବା ପ୍ରାଥମିକ ବିଦ୍ୟାଳୟ ଯାଇକି ସ୍କୁଲ ଖୋଲିବା ପାଇଁ ବା ପାଠ ପଢ଼ାଇବା ପାଇଁ, ସେମାନେ ଦାୟୀ ରହିବେ କି? ପୁନଶ୍ଚ ଆପଣମାନେ ସମସ୍ତେ ଜାଣିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୂତନ ଢାଞ୍ଚାରେ ନୂତନ ପଦ୍ଧତିରେ ବର୍ତ୍ତମାନ ମାର୍କିଂ ସିଷ୍ଟମ କରାଯାଉଛି। ସେଇ ମାର୍କିଂ ସିଷ୍ଟମ ଅନୁସାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଚାରୋଟି କ୍ଲବ ଗଠନ କରାଯାଇଛି ଆଉ ରାଜ୍ୟରେ ପ୍ରତି ବ୍ଲକରେ ବର୍ତ୍ତମାନ ସେଇ କ୍ଲବର ଟ୍ରେନିଂ ଚାଲିଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ସେଥିପାଇଁ ମଧ୍ୟ ତାପରେ ପରେ ଟ୍ରେନିଂରୁ ଆସିଲା ପରେ ପରେ 4 ତାରିଖ ଭିତରେ ସେମାନଙ୍କୁ ପିରିୟଡ଼ିକାଲ ଟେଷ୍ଟ, ମଲ୍ଟିପୁଲ ଆସେସମେଣ୍ଟ, ବିଭିନ୍ନ ଆସ୍ପିରେସନାଲ କମ୍ପୋନେଣ୍ଟ, ବିଭିନ୍ନ ଟେଷ୍ଟ କରିକି ତାଙ୍କୁ ମାର୍କିଂ ଦେବାକୁ ପଡ଼ିବ, ବୋର୍ଡ ସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଏଥିରେ ବାଧାପ୍ରାପ୍ତ ହୁଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ସରକାର ଦାୟୀ ରହିବେ ନା ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେଭଲପମେଣ୍ଟ କରୁଛନ୍ତି ସେମାନେ ଦାୟୀ ରହିବେ? ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ରାଜ୍ୟରେ ପ୍ରତି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କ୍ରୀଡ଼ା ମାନେ ଖେଳ ହେଉଛି ବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖୋଖୋ, କବାଡ଼ି, ହକି, ଫୁଟବଲ ଖେଳରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଯଦି ବି କୁହାଯାଏ ମାନେ ସ୍କୁଲ ଖୋଲିବା ପାଇଁ ପ୍ରାଥମିକ ବିଦ୍ୟାଳୟ, ସେମାନେ ମଧ୍ୟ ବା ପିଲାମାନଙ୍କର ମଧ୍ୟ ଖେଳରେ ବାଧାପ୍ରାପ୍ତ ହେବ। ତେଣୁ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆପଣ ସେ ଭାଇ ଭଉଣୀମାନଙ୍କର, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ରାଜ୍ୟର ସବୁଠାରୁ କମ୍ ମାନେ ଗ୍ରେଡ୍ ପେ ପାଉଥିବା ଭାଇ ଓ ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ନ୍ୟାଯ୍ୟ ଦାବି ଶୁଣନ୍ତୁ, ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ, ଗୋଟେ ପରମାନେଣ୍ଟ ସମସ୍ୟାର ସମାଧାନ ହେଉ। ଏମିତି ଟେମ୍ପୋରାରୀ ଆଜି ଜଣେ ଯାଇକି ସ୍କୁଲ ଜଗିବ, କାଲି ଜଣେ ଯାଇକି, ଏଭଳି ଭାବରେ ନୀତି ନ ହେଉ। ନଚେତ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଆପଣ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଯେଉଁଥିପାଇଁ ସରକାର ହିଁ କେବଳ ଦାୟୀ ରହିବେ।